ଆପଣ ତାକୁ ରାତି 1 ବେଳେ ଫୋନ କରୁଛନ୍ତି, ସେ ଆପଣଙ୍କୁ ଆପ୍ୟାୟିତ କରିପାରୁନାହିଁ ବୋଲି ଆପଣ ତା ଫୋନ ଛଡ଼େଇକି ନେଉଛନ୍ତି, ତା କାମ କରିଦେଉନାହାନ୍ତି। ସେ ନିଜେ କହୁଛି, ମୋଠୁ ବହୁତ କିଛି ଆଶା କରୁଥିଲେ, ବହୁତ କିଛି ଆଶା କରୁଥିଲେ। ତ ସରପଞ୍ଚ, ମହିଳା ସରପଞ୍ଚକୁ ଆପଣ ଖରାପ ବ୍ୟବହାର କରିବାକୁ ମଧ୍ୟ ଚାହିଁଛନ୍ତି। ଲଜ୍ଜା ଯୋଉ ବାଟେ ଯାଇଛି ଯାଇଛନ୍ତି ଆଜ୍ଞା। ଅବିବାହିତ ଝିଅଟିଏ ଚାମେଲି ଓଝା କୋଉ ଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ ଛଡ଼େଇ ନେଲାଣି। ଏଇ ସରକାର ଚାଲିଛି, ଉପଲବ୍ଧି ଲଜ୍ଜା ଅଛି ଏ ସରକାରଙ୍କୁ। ତା ପାଖରେ ବହୁତ ତଥ୍ୟ ଅଛି ସେ ଫୋନରେ, ମୋବାଇଲ ଭିତରେ। ସେ ମୋବାଇଲ ଅଣାଯାଉ। ରାତି ଅଧରେ ଲେଟ୍ ନାଇଟ୍ରେ ବିଡିଓ ଏବଂ ସେଠିକାର ବିଧାୟକ ତାକୁ ଫୋନ କରନ୍ତି ଲେଟ୍ ନାଇଟ୍ରେ। କ'ଣ ପାଇଁ? ଗୋଟେ ମହିଳାଟେ କ'ଣ ଯଦି ରାଜନୀତିକି ଆସିଛି, ଆପଣ ଏଇ କାମ କରିବେ? ତାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚାହୁଁଥିଲେ। ସେ ନିଜେ କହୁଛି, ମୋଠୁ ବହୁତ କିଛି ଆଶା କରୁଥିଲେ, ବହୁତ କିଛି ଆଶା କରୁଥିଲେ। 18 ମାସରେ ବିଜେପି ଡବଲ ଇଞ୍ଜିନ ସରକାର ଏଇଟା ଉପଲବ୍ଧି। ସେ କଲାନି ବୋଲିକି ତାକୁ ତାପରେ ଆପଣଙ୍କର ରାଗ। ସରକାର କାହାର ଆଉ ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ। 4292 ରେପ୍ କେସେସ୍ ଓଡ଼ିଶାରେ ଏଇଭଳି କରୁଥିଲା। ଗୋଟେ ଆପଣଙ୍କୁ ଦେଖିଲେ ଲାଗିଲାନି କାଲି ଯେ ଆମେ ଯେଉଁ କୁରୁସଭା, ଯେଉଁ ଦ୍ରୌପଦୀ ଦେଖିବେ, ସେଇଭଳି ଗୋଟେ ମାହୋଲ ସେଠି କ୍ରିଏଟ୍ ହେଇଥିଲା ମହାକାଳପଡ଼ା ବ୍ଲକ ପରିସର ଆଗରେ। କି ଆମେ ପଢ଼ିଥିଲୁ କୁରୁସଭା ଭିତରେ ଦ୍ରୌପଦୀଙ୍କୁ ଯେଉଁଭଳି ଭାବରେ ଟଣା ଘୋଷରା, ବସ୍ତ୍ରହରଣ। କାଲି ଏକ୍ଜାମ ଆପଣ ତ ବିଜେପି ସମର୍ଥିତ ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ, ଦଳ ସମର୍ଥିତ। କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକି ଉଠେଇଲ? ଅସୁବିଧା କୋଉଠି? ଅସୁବିଧା କୋଉଠି ରହିଲା?